ଆଇଜିଏଚ୍ ପରିସରରେ ଚାଲିଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଶୋଷଣ ଅଭିଯୋଗ। ରାଉରକେଲା ଇସ୍ପାତ କାରଖାନା ଅଧୀନସ୍ଥ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ ପରିସରରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏନ୍ବିସିସି କମ୍ପାନୀ ଅଧୀନରେ ଏହି କାର୍ଯ୍ୟକୁ ୟୁଆଇସି କନଷ୍ଟ୍ରକ୍ସନ ନାମକ ସଂସ୍ଥା ଶ୍ରମିକମାନଙ୍କ କାର୍ଯ୍ୟରେ ନିୟୋଜିତ କରିଛି। ଏହି ସଂସ୍ଥା ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଶୋଷଣ କରାଯିବା ସହ ସେମାନଙ୍କୁ ଶ୍ରମ ଆଇନ ମୁତାବକ ସର୍ବନିମ୍ନ ସୁବିଧା ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଶ୍ରମିକମାନଙ୍କ ସୁରକ୍ଷା ଦିଗ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଥିବା ୟୁଆଇସି ସଂସ୍ଥା ନିୟମ ମୁତାବକ ଶ୍ରମିକମାନଙ୍କର ଇଏସ୍ଆଇ ଓ ପିଏଫ୍ ଜମା କରୁନାହିଁ। ସେହିଭଳି ଶ୍ରମିକମାନଙ୍କଠୁ 8 ଘଣ୍ଟା ସ୍ଥଳରେ ଅଧିକ ସମୟ କାମ କରାଯାଉଥିଲେ ମଧ୍ୟ ସେମାନଙ୍କ ଉଚିତ ପ୍ରାପ୍ୟ ମିଳୁନାହିଁ। ଅନ୍ୟପକ୍ଷରେ ଶ୍ରମ ଆଇନ ଅନୁଯାୟୀ ଭୋଜନ ଅବକାଶ ସହିତ ଅନ୍ୟାନ୍ୟ ସୁବିଧା ମିଳୁନଥିବାରୁ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।